ଗୁଡ୍ ମର୍ଣ୍ଣିଂରୁ ଆଜି ଆମେ ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଏଇଟା ରେଡ଼ି ହେଉଥିଲି। ରେଡ଼ି ହେଲା ପରେ ମୋତେ ଟିକେ ମାର୍କେଟ ଯିବାର ଥିଲା, ଫେର୍ ଯାଇକିନା ଆସିଲି। ଫେର୍ ଏଇଟା ସନ୍ଧ୍ୟା ହେଇଯାଉଥିଲା ନା, ତ ସେଥିଲାଗି କପଡ଼ା ଲତା ମାନେ ସବୁ ପଡ଼ିଥିଲା, ମାନେ ଶୁଖୁଥିଲା, ତ ସେଟା ମାନକେ ସବୁ ମୁଇଁ ଫୋଲ୍ଡ କରିଦେଉଛେ। ଆଉ ଫୋଲ୍ଡ କରିସାରିଲା ପରେ ମୋତେ ଅଲଗା କାମ ମାନେ ବି ଥିଲା। ଆଉ ସେମିତିରେ ବି ଜ୍ୟାକେଟ୍ ଆଉ ସ୍ୱେଟର ମାନେ ବହୁତ ଭଲ ଶୁଖିଥିଲା, ମାନେ ଶୁଖେଇଥିଲି, ତ ସେଟା ମାନେ ଅଲରେଡ଼ି ଶୁଖିକିନା ଖେଙ୍କଡ଼ା ହେଇଗଲା ନା, ତ ସେଥିଲାଗି ମୁଇଁ ତାକେ ସବୁ ଫୋଲ୍ଡ କରିଦେଉଛେ। ଫେର୍ ଏଇଟା ହେଉଛି ଆର୍ ଗୋଟେ ଦିନର ଭ୍ଲଗ୍। ଆଉ ସକାଳୁଟା ରୋଷେଇ ରୁଷା ସରିଲା, ଖାନା ପିନା ସରିକିନା ଏଇଟା 4-5 ବଜାର ଭିଡ଼ିଓ ବୋଧେ, ହଁ, 4-5 ବଜାର ଭିଡ଼ିଓ। ଆମେ ଟିଲୁ ସାଙ୍ଗେ ଆମେ କ୍ରିକେଟ୍ ଖେଲୁଥିଲୁ। ସେ ବଲ୍ ଯାଇକିନା ଯେନେ ପଡ଼ିଲେ ବି ତାକେ ଧୋଇ ଧୁଆକିନା ବି ଖେଲା ହେଉଥିଲା, ବାକି ଖେଲବାରେ କୌଣସି କମ୍ପ୍ରମାଇଜ୍ ଆମେ ନେଇ କରୁଥାଇ। ଆଉ ଏଇ ଭିଡ଼ିଓ ମାନେ ବହୁତ ପୁରୁଣା ଭିଡ଼ିଓ ରହିଯାଇଥିଲା। ଆଉ ଯେମିତିକି ଏଇଟା ହେଉଛି ଆମର ଫାର୍ଷ୍ଟ ଗୁରୁବାରର ଭିଡ଼ିଓ, ଯେନ୍ଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲା ରହିଯାଇଥିଲା, ଏଡ଼ିଟିଂ ନେଇ କରିପାରୁଥାଇ, ତ ନେଇ ଦେଇପାରୁଥାଇ। ଯେମିତି ସେମିତି ଝୋଟି ଦେଇକିନା ବୁଧବାର ଗୁରୁବାର କାମ ସରିଗଲା। ଫେର୍ ଗୁରୁବାର ସକାଳେ ମାନେ ଆମକେ ଟିକେ ବାହାରକେ ଯିବାର ଥିଲା, ଯାଇକିନା ଆସିଲୁ। ତ ଇଭିନିଂ ଟାଇମ୍ରେ ଛୁଆମାନେ ଟ୍ୟୁସନ୍ ଆସିଗଲେ ନା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।